ଜିଲ୍ଲା କୃଷି ଉପ ଉଦ୍ୟାନ ବିଭାଗର ଚଞ୍ଚକତା ନେଇ ଅଭିଯୋଗ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଫୁଲବାଣୀ ଉପଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡ଼ି ଗ୍ରାମ ପଞ୍ଚାୟତର ଚାଷୀଙ୍କୁ ଜିଲ୍ଲା କୃଷି ଉପ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଖରିଫ ଫସଲ ଚାଷ କରିବା ପାଇଁ ହଳଦୀ ବିହନ ଯୋଗାଇ ଦିଆଯାଇଥିଲା। କିଛି ହଳଦୀ ଚାଷୀଙ୍କ ଆକାଉଣ୍ଟ ଓ ଯେଉଁ ଚାଷୀମାନେ ହଳଦୀ ଚାଷ କରିନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଣଚାଷୀଙ୍କଠାରୁ ଉଦ୍ୟାନ ସାଥୀଙ୍କ ଜରିଆରେ ଅର୍ଥ ଆଦାୟ କରାଯାଇଥିଲା। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଫୁଲବାଣୀର ଉପଜିଲ୍ଲାପାଳ।
ହର୍ଟିକଲଚର ଡିପାର୍ଟମେଣ୍ଟ ଆମେ ଯାଇଥିଲୁ 30 ତାରିଖରେ, ତା ପୂର୍ବରୁ 2 ତାରିଖରେ ମଧ୍ୟ ପହଞ୍ଚିଥିଲୁ। ସେତେବେଳେ ଆମେ କୌଣସି ପାଖାପାଖି ମାସେ ହେଇଯିବ ଏହାର ରିଭଲ୍ୟୁସନ୍ ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫଳବତୀ ହେଇପାରିନାହିଁ। ତେଣୁ ଆମେ ବାଧ୍ୟ ହେଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଗ୍ରିଭାନ୍ସରେ ଆମେ ଭେଟ କରିଛୁ ଆଉ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛୁ।
ଅଣହିତାଧିକାରୀ ତାଲିକାରେ ଆମ ବାପା ମାଆଙ୍କର ନାମ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରେ ସେଠି 17,464 ହିସାବରେ ଗୋଟେ ଗୋଟେ ଆକାଉଣ୍ଟରୁ ଆସିଥିଲା। ଯେଉଁ ପଇସା ସେମାନେ ଜାଣିନଥିଲେ କ'ଣ ପଇସା ଆସିଛି, ଯେଉଁଥିପାଇଁ ମୋ ମୋବାଇଲ ନମ୍ବର ସେଠି ଲିଙ୍କ ଅଛି, ମୁଁ ସେଇ ପଇସା କାଢ଼ି ଦେଇଥିଲି, ଯେଉଁଥିପାଇଁ ସେମାନେ ଆମ ଘରୁ ନେଇଯାଇ ପାରିନାହାନ୍ତି।
ନିଶ୍ଚିତ ଭାବରେ ଆମେ ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ କେମିତି ସବୁ ସ୍କିମ୍ ଯାହା ଅଛି ଜୀବନ ଜୀବିକା ବିକାଶ ପାଇଁ ତାକୁ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉ, ସ୍ୱଚ୍ଛତା ଭାବରେ ଇମ୍ପ୍ଲିମେଣ୍ଟ ହେଉ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହେଇଥିବ, ମୁଁ ତାର କମ୍ପ୍ରିହେନ୍ସିଭ୍ ଇନକ୍ୱାରି କରିବି, ଦେଖିବି ଯଦି କେଉଁଠି ଲାପ୍ସେସ୍ ଥିବ ବା କେଉଁଠି କାହାର ରଙ୍ଗ ମୋଟିଭ୍ ଥିବ, ଡେଫିନେଟଲି ତାକୁ ପନିସମେଣ୍ଟ ଦିଆଯିବ।